କିଷାନ ଯୋଜନାର ଆଜି 23ତମ କିସ୍ତି ମିଳିବାକୁ ଯାଉଛି। ତେବେ ଓଡ଼ିଶାର ଚାଷୀ ଭାଇମାନେ ଯେଉଁ ଅପେକ୍ଷା କରିଥିଲେ, ଆଜି ଲିଷ୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ସେ ଲିଷ୍ଟରେ ଯଦି ଆପଣମାନଙ୍କର ନାମ ରହୁଛି, ତେବେ ଆପଣମାନଙ୍କୁ 23ତମ କିସ୍ତି ମିଳିବାକୁ ଯାଉଛି। ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇଦେବି, ଭିଡ଼ିଓକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ତ ଏଠି ଦେଖିପାରୁଥିବେ 23 ନମ୍ବର କିସ୍ତି ଆପଣମାନେ ଦେଖିପାରୁଥିବେ, ତାରକେଶ୍ୱର ହୁଗଲି ୱେଷ୍ଟ ବେଙ୍ଗଲରେ ଆପଣମାନଙ୍କୁ ହସ୍ତାନ୍ତର କରାଯିବ। ତେବେ ଆଜି 5ଟା ସୁଦ୍ଧା ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଯେଉଁମାନଙ୍କର ପିଏମ୍ କିଷାନ ଟଙ୍କା ମିଳୁଛି, ଯେଉଁ ଟାଇମ୍ରେ ମିଳୁଥିଲା ସେଇ ଟାଇମ୍ରେ ହିଁ ଆପଣମାନଙ୍କ ଆକାଉଣ୍ଟକୁ ଆସିବ, ତା ପୂର୍ବରୁ ଆସିପାରିବନି। ଯେଉଁମାନଙ୍କର ଆଜି ବା ଯେଉଁଦିନ ଡିକ୍ଲାର ହୁଏ ସେଇଦିନ ମିଳେ, ବାକି କିଛି ହିତାଧିକାରୀଙ୍କର ଅଛି, ସେମାନଙ୍କର ମଧ୍ୟ ଲେଟ୍ରେ ମିଳେ। ତ ସେଇ ହିସାବରେ ଆପଣମାନଙ୍କୁ ମିଳିବ, ତ ମନେ ରଖନ୍ତୁ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେହେତୁ ବର୍ତ୍ତମାନ ସମୟରେ ଏଠି ଆପଣମାନେ ଦେଖିପାରୁଥିବେ ଯେଉଁ ପିଏମ୍ କିଷାନ ଯୋଜନାରେ ଅଛି, ମୁଁ ଆପଣମାନଙ୍କୁ ଅପଡ଼େଟ୍ ବତେଇଥିଲି, 9 କୋଟି 44 ଲକ୍ଷ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ପୂର୍ବରୁ ଆମେ ଯଦି ରିପୋର୍ଟ ଦେଖିବା, ତେବେ ଓଡ଼ିଶାରେ କେତେ ଯେଉଁ 9 କୋଟି 34 ଲକ୍ଷ ବା ସରି 44 ଲକ୍ଷ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ଭିତରେ ଓଡ଼ିଶାରେ କ'ଣ ନୂଆ ଚାଷୀ ବା ଲାଭ ପାଇବେ କି, ତାହା ମୁଁ ଆପଣମାନଙ୍କୁ ଲିଷ୍ଟରେ ବତେଇ ଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଇଏ ଦେଖିପାରୁଥିବେ ଆପଣମାନେ, ୱେଷ୍ଟ ବେଙ୍ଗଲରେ ହିଁ ଦିଆଯିବ, କାରଣ ଯେହେତୁ ୱେଷ୍ଟ ବେଙ୍ଗଲ ଆଗରୁ ମମତା ବାନାର୍ଜୀଙ୍କ ଶାସନ ଥିଲା। ତ ବର୍ତ୍ତମାନ ସମୟରେ ଯେହେତୁ ବିଜେପି ବା ବିଜେପି ତା ଶାସନ ଭାର ନେଇଛି, ତେଣୁକରି ୱେଷ୍ଟ ବେଙ୍ଗଲରୁ ନିଶ୍ଚିତ ଭାବରେ କହିବାକୁ ଗଲେ ଅଧିକରୁ ଅଧିକ ଚାଷୀ ଉପକୃତ ହେବାକୁ ଯାଉଛନ୍ତି। ତ ମନେ ରଖନ୍ତୁ, କାହିଁକି ମୁଁ ଆପଣମାନଙ୍କୁ କହୁଛି, କାରଣ ଆପଣମାନେ ନିଜେ ମଧ୍ୟ ସମସ୍ତେ ଜାଣିପାରିଥିବେ, ଯେହେତୁ ୱେଷ୍ଟ ବେଙ୍ଗଲରେ ବିଜେପିର ଟାର୍ଗେଟ୍ ଥିଲା, ଯେହେତୁ ୱେଷ୍ଟ ବେଙ୍ଗଲରେ ସରକାର ଘୋଷଣା ଗଢ଼ିବ, ତ ସେଥିପାଇଁ ୱେଷ୍ଟ ବେଙ୍ଗଲରେ ହିଁ ପିଏମ୍ କିଷାନ 23ତମ କିସ୍ତି ଆପଣମାନଙ୍କୁ ହସ୍ତାନ୍ତର କରାଯିବ। ତ ୱେଷ୍ଟ ବେଙ୍ଗଲରେ ଅନେକରୁ ଅଧିକରୁ ଅଧିକ ଚାଷୀ ଏଥର ଉପକୃତ ହେଉଛନ୍ତି। ତେବେ ଓଡ଼ିଶାରେ ଯେଉଁ ଚାଷୀ ଭାଇମାନେ ଆପ୍ଲାଏ କରିଛନ୍ତି ବା ଦୀର୍ଘ ଦିନ ହେଲାଣି ଆପ୍ଲାଏ କରିଛନ୍ତି, ସେମାନେ ପିଏମ୍ କିଷାନ ଯୋଜନାକୁ ଅପେକ୍ଷା କରିଥିଲେ, ସେମାନଙ୍କର ଭାଗ କେତେ ଅଛି, ପୁରା ସ୍ପଷ୍ଟ ଭାବରେ ଆପଣମାନେ ଦେଖିବାକୁ ପାଇବେ, ଅପଡ଼େଟ୍ ଜାଣିବାକୁ ପାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏଠି ଯେଉଁ ଲିଷ୍ଟ ଆପଣମାନେ ଦେଖିପାରୁଥିବେ, ରାଜ୍ୟ ଲାଭ ପାଇଥିବା ଚାଷୀ ପ୍ରାୟ ଅଛନ୍ତି ଉତ୍ତରପ୍ରଦେଶରୁ 2 କୋଟି 18 ଲକ୍ଷ 54,398 ଜଣ, ମହାରାଷ୍ଟ୍ର ଅଛନ୍ତି 90,94,922, ମଧ୍ୟପ୍ରଦେଶରେ ଅଛନ୍ତି 81,98,813, ବିହାର ଅଛନ୍ତି 73,25,985, ରାଜସ୍ଥାନରେ ଅଛନ୍ତି 66,37,015 ଜଣ, ଗୁଜୁରାଟରେ ଅଛନ୍ତି 51,19,467, ପଶ୍ଚିମବଙ୍ଗରେ ଅଛି 44,72,010 ଜଣ ଅଛନ୍ତି ପଶ୍ଚିମ, ଯେଉଁଟା ୱେଷ୍ଟ ବେଙ୍ଗଲରେ ଅଛି। କର୍ଣ୍ଣାଟକରେ 42,38,303, ଆନ୍ଧ୍ରପ୍ରଦେଶରେ ଅଛି 39,23,170, ଓଡ଼ିଶାରେ ପ୍ରାୟ ଅଛନ୍ତି 34,24,000 ଚାଷୀ ବା ପାଇଛନ୍ତି। ତେଲେଙ୍ଗାନାରେ ଅଛନ୍ତି 30,24,033 ଜଣ, ତାମିଲନାଡ଼ୁରେ ଅଛନ୍ତି 21,57,000 ଚାଷୀ, ଆସାମରେ ଅଛନ୍ତି 18,59,647, ମଣିପୁରରେ ଅଛନ୍ତି 6,152 ଜଣ। ତେବେ ଆମେ ଯଦି ଦେଖିବାକୁ ଯିବା, ଓଡ଼ିଶାରେ 34 ଲକ୍ଷ ଚାଷୀ, ଆନ୍ଧ୍ରରେ ମଧ୍ୟ 39। ତେବେ ସବୁଠାରୁ ଉତ୍ତରପ୍ରଦେଶରେ ଅଛନ୍ତି 2,18,54,398 ଜଣ ବା ଉତ୍ତରପ୍ରଦେଶର ୟୁପିରେ ଅଛନ୍ତି। ତ ଆପଣମାନେ ଅନୁମାନ କରୁଥିବେ, ତ ଉତ୍ତରପ୍ରଦେଶ ତୁଳନାରେ ଓଡ଼ିଶା ସବୁଠାରୁ ବା ପାଖାପାଖି ରହିଛନ୍ତି କେତେ? ଓଡ଼ିଶା ସବୁଠାରୁ ପାଖାପାଖି ରହିଯାଇଛି 34 ଲକ୍ଷ। ଦେଖନ୍ତୁ, ଓଡ଼ିଶା ବର୍ତ୍ତମାନ ସମୟରେ ଆସାମରେ ମଧ୍ୟ 18 ଲକ୍ଷ ଅଛନ୍ତି, କିନ୍ତୁ ମଣିପୁରରେ ଦେଖନ୍ତୁ 6,000। କିନ୍ତୁ ଯେହେତୁ ଓଡ଼ିଶାର ଅନେକ ଚାଷୀମାନେ ଉପକୃତ ବା ଆଶା ରଖିଛନ୍ତି, ସେମାନେ ପିଏମ୍ କିଷାନ ଯୋଜନାରେ ବେନିଫିଟ୍ ପାଇବା ପାଇଁ ଆଶା ରଖିଛନ୍ତି। ତ ଏଥର କେତେ ଚାଷୀ ଭାଇମାନେ ଉପକୃତ ହେବେ, ମୁଁ ଆପଣମାନଙ୍କୁ ସ୍ପଷ୍ଟ ଅପଡ଼େଟ୍ ବତେଇ ବା ଯେଉଁଟାକି ବତେଇବି, ସେଇଟା ଆପଣମାନେ ହିଁ ଫାଇନାଲ୍ ଅପଡ଼େଟ୍ ଆପଣମାନେ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ, ଏଥର ଇଏ ରହିଲା 2000, ଏଇ ଯେଉଁ ଲିଷ୍ଟ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି 22ତମ କିସ୍ତିର ଲିଷ୍ଟ, ଆପଣମାନେ ଗୁଗଲରେ ମଧ୍ୟ ଜାଣିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କର କେତେ ଏଥର ଉପକୃତ ହେବେ ତାହାର ମଧ୍ୟ ମୁଁ ଅପଡ଼େଟ୍ ବତେଇ ଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ ଉତ୍ସବ ଦିବସ ରହିଛି, ମୁଖ୍ୟ କାର୍ଯ୍ୟକ୍ରମ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ। ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ 34,06,000 ଚାଷୀ ମାତ୍ର ଉପକୃତ ହେଉଛନ୍ତି। ତେବେ ନିଶ୍ଚିତ ଭାବରେ ଏଠି ଦେଖିବାକୁ ଗଲେ 23ତମ କିସ୍ତି ତ ଅନେକ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଡ଼ି ହେବା ପାଇଁ ଚେଷ୍ଟା କରିଥିଲେ, କାରଣ ବାରମ୍ବାର ମଧ୍ୟ ଏଗ୍ରିଷ୍ଟକରେ ଆପଣମାନଙ୍କୁ ଅପଡ଼େଟ୍ କରିବା ପାଇଁ କୁହାଯାଉଛି। କିନ୍ତୁ ଓଡ଼ିଶାରେ ଯେଉଁ ଚାଷୀ ଅଛନ୍ତି, ସେମାନଙ୍କର ଗୋଟେ ଆଶା ଥିଲା, ଆମକୁ ଏଥର 2000 ଟଙ୍କା ଲେଖା ଅଧିକ ମିଳିବାକୁ ଯାଉଛି ନୂଆ ଚାଷୀ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏ ରିପୋର୍ଟ ଦେଖି ଯଦି ଆମେ ଦେଖିବାକୁ ଯିବା, ଏ ରିପୋର୍ଟ ପୂର୍ବ ରିପୋର୍ଟ ଦେଖିବାକୁ ଯିବା, ନିହାତି ଭାବରେ କୌଣସି ନୂଆ ଚାଷୀ ଏଥିରେ ଉପକୃତ ହେବେ।
ଚାନ୍ସ ନାହିଁ। ତ ଆମେ ଏଇଟା ହିଁ ଆପଣମାନେ ଜାଣିବାକୁ ପାଇଲେ। ତ ନିଶ୍ଚିତ ଭାବରେ ଯେଉଁମାନେ ଆଶା ରଖିଛନ୍ତି, ତ ସେମାନେ ଅପେକ୍ଷା କରନ୍ତୁ, କାରଣ ପିଏମ୍ କିଷାନ ଯୋଜନାରେ, ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଏଠି ଆପଣମାନେ ଦେଖିପାରୁଥିବେ, the department has identified creation suspected case that may fall under the exclusion criteria outline। ତ ଦେଖନ୍ତୁ, ପିଏମ୍ କିଷାନରେ ବର୍ତ୍ତମାନ ସମୟରେ ଚେକିଂ ଚାଲିଛି। ତ ଯେଉଁମାନଙ୍କର ଜମିର ରେକର୍ଡ଼ ବା ସବୁକିଛି ତଥ୍ୟ ଠିକ୍ ପାଇବ, ସେମାନେ ଯେକୌଣସି ମୁହୂର୍ତ୍ତରେ ଆପଣମାନଙ୍କର ଏ ପିଏମ୍ କିଷାନ ଯୋଜନାରେ ଆପଣମାନେ ଲାଭ ପାଇବେ। କାରଣ ଏଠି ଯେଉଁ ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ିକ ରହିଛି, ୟା ଉପରେ ମଧ୍ୟ ମୁଁ ଅପଡ଼େଟ୍ ଦେଇଥିଲି। କାରଣ ଆପଣମାନଙ୍କର ଅନେକ ଓଡ଼ିଶାର ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନଙ୍କର ନିଜ ନାଁରେ ଜମି ନାହିଁ, ସେମାନେ କାଟ ବଖରା କରୁଥିଲେ, ସେମାନେ ମଧ୍ୟ ପିଏମ୍ କିଷାନ ଯୋଜନା ପାଉଥିଲେ। ସେମାନେ ରେଗୁଲାର ପାଇବେ, କିନ୍ତୁ କାହାର ଏପର୍ଯ୍ୟନ୍ତ ବନ୍ଦ ହେଇନି। କିନ୍ତୁ ନୂତନ ଚାଷୀମାନେ ଯେଉଁମାନେ କାଳିଆ ବା ସିଏମ୍ କିଷାନ ଯୋଜନା ପାଉଥିଲେ, ସେମାନଙ୍କୁ ଏଥର ଚାନ୍ସ ନାହିଁ ଆଉ ମିଳିବାର। କାରଣ ଯାହା ସରକାରଙ୍କର ରିପୋର୍ଟ ଆମେ ଦେଖିବାକୁ ଆମେ ଦେଖୁଛନ୍ତି, ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ସରକାରଙ୍କ ରିପୋର୍ଟ ଦେଖନ୍ତୁ, 34 ଲକ୍ଷ ଚାଷୀ ଭାଇମାନେ ଅଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ପୂର୍ବ ରିପୋର୍ଟ ମୁଁ ଆପଣମାନଙ୍କୁ ବତେଇଥିଲି, ପୂର୍ବ ରିପୋର୍ଟରେ ମଧ୍ୟ ଆପଣମାନେ ଜାଣିବାକୁ ପାଇଥିଲେ। ଯେହେତୁ ଏଇଟା ଆପଣମାନେ ଦେଖିପାରୁଥିବେ, ଓଡ଼ିଶାରେ ମଧ୍ୟ ରହିଛନ୍ତି 34,24,000 ଚାଷୀ ଅଛନ୍ତି। ତ ସେମ୍ ଆପଣମାନଙ୍କର ପଇସା ମିଳିବାକୁ ଯାଉଛି, ନୂତନ ଚାଷୀ ଭାଇମାନେ ପାଇବାର ଚାନ୍ସ ନାହିଁ। ତ ଆପଣମାନେ ଅପେକ୍ଷା କରନ୍ତୁ, ଯେତେବେଳେ ହିଁ ସବୁ ରେକର୍ଡ଼ ସବୁ ଠିକ୍ଠାକ୍ ହେଇଯିବ, ତ ଆପଣମାନଙ୍କର ନାମ ମଧ୍ୟ ଲିଷ୍ଟରେ ଆସିଯିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନେ ଲିଷ୍ଟରେ ନାମ ଆଜି ପାଇବେ, ସେମାନଙ୍କର ଏଇ ଲିଷ୍ଟ ଅନୁସାରେ ଆପଣମାନେ ପାଇପାରିବେ ପଇସା। ତ ବୁଝିପାରୁଛନ୍ତି କି ନାହିଁ? ଲିଷ୍ଟ କଥା ଛାଡ଼ନ୍ତୁ, ତ ଆପଣମାନେ ଅପେକ୍ଷା କରନ୍ତୁ ଯେ ସରକାର କେତେବେଳେ ବି କ'ଣ ଅପଡ଼େଟ୍ ଦେଉଛନ୍ତି, ଯାହା ଜଣାପଡ଼ିଲେ, ଯାହା ପୁରୁଣା ଅପଡ଼େଟ୍ରେ ହିଁ ଆପଣମାନେ ପଇସା ପାଉଛନ୍ତି। ତ ଆଗାମୀ ଯଦି କିଛି ଅପଡ଼େଟ୍ ଆସେ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଆପଣମାନେ ଆଶା ରଖନ୍ତୁ ନାହିଁ। ତ ନିଶ୍ଚିତ ଭାବରେ ଆପଣମାନେ ଯଦି ଚାହିଁବେ, ମୋ ନିଜର ଡିବିଟି ବା ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରିବେ। ତ ସୋମବାର ସୁଦ୍ଧା ଆପଣମାନଙ୍କ ପଇସା ଆସିଯିବ, ତ ମଙ୍ଗଳବାର ବି ପଇସା ଆସିବ, ତ କିଛି ଚିନ୍ତା କରିବାର ନାହିଁ। ତ ଏହା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ଯାହା ଅପଡ଼େଟ୍ ଥିଲା ମୁଁ ବତେଇ ଦେଉଛି। ତ ଆପଣମାନେ ନିଜେ ମଧ୍ୟ ଚେକ୍ କରନ୍ତୁ, ଜାଣିପାରିବେ କେତେ ଚାଷୀ ଭାଇମାନେ ଉପକୃତ ହେଉଛନ୍ତି। ଜୟ ଜଗନ୍ନାଥ।